ବଲାଙ୍ଗୀର ସଇଁତଳାର ବଡ଼ମାଳ ଗୋଳାବାରୁଦ କାରଖାନାରେ ବିସ୍ଫୋରଣ। 12 ନମ୍ବର ବୋମା ଗୋଦାମରେ ବିସ୍ଫୋରଣ। କ୍ଷୟକ୍ଷତି ନେଇ ମିଳିନି ସୂଚନା। ରାଜଧାନୀରେ ଆପାର୍ଟମେଣ୍ଟ ଚୋରି ଟେନସନ। ସବୁ ଆପାର୍ଟମେଣ୍ଟରେ ରହିବ ଆଲାର୍ମ ସିଷ୍ଟମ। କ୍ୱାଲିଟି ସିସିଟିଭି ସହିତ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ରଖିବାକୁ ଆପାର୍ଟମେଣ୍ଟବାସୀଙ୍କୁ ପୋଲିସ କମିଶନରଙ୍କ ପରାମର୍ଶ। ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପାଇଁ ଥାନାଗୁଡ଼ିକୁ ନିର୍ଦ୍ଦେଶ। କୋରାପୁଟ ସୁନାବେଡ଼ାରେ ବିଜୁ ମ୍ୟୁଜିୟମ ପ୍ରତି ବଢୁଛି ଲୋକଙ୍କର ଆକର୍ଷଣ। ସଂଗ୍ରହାଳୟରେ ଅତ୍ୟାଧୁନିକ ଲଢୁଆ ଯୁଦ୍ଧ ବିମାନର ଯନ୍ତ୍ରାଂଶ। ଶିକ୍ଷଣୀୟ କଥା ଜାଣୁଛନ୍ତି ଆଇଟିଆଇର ଛାତ୍ରଛାତ୍ରୀ। ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ଦାବି। ନୟାଗଡ଼ର ବିସ୍ମୟ ବାଳକ ସାଇ ସୁଧାଂଶୁ ବେହେରା ରାଜ୍ୟ, ଦେଶ ଓ ବିଦେଶରେ କୁଇଜ୍ ମାଷ୍ଟର। ମାତ୍ର 3 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ମିଳିଲା ସ୍ଥାନ। ଚିଲିକା ମଝିରେ ରହସ୍ୟମୟ ଗୁମ୍ଫା। କୃଷ୍ଣପ୍ରସାଦ ରାଜହଂସ ନିକଟ ଝାଉଁ ଜଙ୍ଗଲରେ ପରିତ୍ୟକ୍ତ ଅବସ୍ଥାରେ ଠାବ। ଐତିହ୍ୟ ବିଶାରଦ କହିଲେ, ଶ୍ରୀମନ୍ଦିର ଆକ୍ରମଣ ବେଳେ ମହାପ୍ରଭୁଙ୍କୁ କରାଯାଉଥିଲା ପାତାଳୀ। ଐତିହାସିକ ମତରେ ଏହା ଚଟିଘର। ଅଧିକ ଗବେଷଣା କଲେ ଉନ୍ମୋଚିତ ହେବ ରହସ୍ୟ। ବାରବାଟୀ ଷ୍ଟାଡିୟମକୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ସମ୍ପୂର୍ଣ୍ଣ ଭଙ୍ଗାଯିବା ଆଲୋଚନା ଭୁଲ। ଐତିହ୍ୟ ଅକ୍ଷୁଣ୍ଣ ରଖିବା ସହିତ ହେବ ନବୀକରଣ। ଖର୍ଚ୍ଚ ହେବ ପାଖାପାଖି 700 କୋଟି ଟଙ୍କା। ଆସନ୍ତା 27ରେ ନୂଆ ଷ୍ଟାଡିୟମର ଶିଳାନ୍ୟାସ। ଯୋଗଦେବେ ବିସିସିଆଇ ସମ୍ପାଦକଙ୍କ ସମେତ ଅନେକ କ୍ରିକେଟ ଖେଳାଳି। ନେହା କକ୍କରଙ୍କ ଦ୍ୱାରା ହେବ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋରାପୁଟ ଜିଲ୍ଲାରେ ହାଲ୍ ପକ୍ଷରୁ ହୋଇଛି ବିଜୁ ମ୍ୟୁଜିୟମ। 2018ରେ ହୋଇଥିବା ଏ ସଂଗ୍ରହାଳୟ ଏବେ ଲୋକଙ୍କ ଆକର୍ଷଣର କେନ୍ଦ୍ର ସାଜିଛି। ଏ ମ୍ୟୁଜିୟମରେ ରହିଛି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହୋଇଥିବା ଲଢୁଆ ଯୁଦ୍ଧ ବିମାନର ଯନ୍ତ୍ରପାତି। କେମିତି ବିମାନ ତିଆରି ହେଉଛି, ଯନ୍ତ୍ରାଂଶର ବ୍ୟବହାର ଆଦି ଜାଣିବା ପାଇଁ ଛାତ୍ରଛାତ୍ରୀଙ୍କ ସହିତ ପର୍ଯ୍ୟଟକଙ୍କର ମଧ୍ୟ ଆଗ୍ରହ ବଢୁଛି।
କୋରାପୁଟର ସୁନାବେଡ଼ାରେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି ବିଜୁ ସଂଗ୍ରହାଳୟ। 2018ରେ ହାଲ୍ ପକ୍ଷରୁ ନିର୍ମାଣ ହୋଇଥିଲା ଏହି ସଂଗ୍ରହାଳୟ। ମ୍ୟୁଜିୟମରେ ରହିଛି ବାୟୁସେନାର ଲଢୁଆ ବିମାନର ବିଭିନ୍ନ ଯନ୍ତ୍ରପାତି। ସୁନାବେଡ଼ାରେ ଥିବା ହାଲ୍ରେ ଏହିସବୁ ଅତ୍ୟାଧୁନିକ ଯନ୍ତ୍ରପାତି ତିଆରି କରାଯାଉଛି। କୋରାପୁଟ ଜିଲ୍ଲାକୁ ଆସୁଥିବା ପର୍ଯ୍ୟଟକମାନେ ବିଭିନ୍ନ ଅଞ୍ଚଳ ବୁଲିବା ସହିତ ଏହି ମ୍ୟୁଜିୟମରେ ରହିଥିବା ଯୁଦ୍ଧ ବିମାନର ଯନ୍ତ୍ରପାତି ଦେଖି ଖୁସି ହେଉଛନ୍ତି। ଯନ୍ତ୍ରପାତି ନାଁ ସହିତ ଏହାର ବ୍ୟବହାର କିପରି କରାଯାଉଛି ତାର ପ୍ରତିଛବି ବି ରହିଛି। ଦୂର ଦୂରାନ୍ତରୁ ଆସୁଥିବା ଆଇଟିଆଇ ଛାତ୍ରଛାତ୍ରୀମାନେ ଏହି ସବୁ ଯନ୍ତ୍ରପାତିକୁ ଦେଖି କିଛି ଶିକ୍ଷା ଗ୍ରହଣ କରୁଛନ୍ତି।
ଏଇଠି ମ୍ୟୁଜିୟମରେ ଅଛି ମିଗ୍ର ସ୍ପେୟାର ପାର୍ଟସ ଯାକ ଅଛି। ବାହାରେ ମିଗ୍ 21 ଠିଆ ହେଇଛି, ତାର ଇଞ୍ଜିନଟା ଅଛି। ବହୁତ ଦୂରରୁ ବି ଦେଖିବା ପାଇଁ ଆସୁଛନ୍ତି। ମ୍ୟୁଜିୟମଟା 3ଟାରୁ 6ଟା ଯାଏଁ ରହୁଛି, ଆଉ ହଲିଡେରେ ଶୀଘ୍ର 2ଟା ବେଳେ ଖୋଲା ହେଉଛି, 7:30 ଯାଏଁ ରହୁଛି।
ମ୍ୟୁଜିୟମରେ ରଖାହେଇଛି ଆମ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଯେଉଁ ଜେଟ୍ ଫାଇଟର ଗୁଡ଼ା ବନା ହେଉଛି, ଇନ୍ ପାଷ୍ଟରେ ଯେଉଁ ଜେନେରେସନ୍ ଫାଇଟର ଗୁଡ଼ା ଥିଲା, ଏବେ ଯାହା ଚାଲିଛି ସେଗୁଡ଼ାର ଯେଉଁ ମଡ଼େଲ୍ସ ଗୁଡ଼ା ଅଛି, କେମିତି କ'ଣ ଅଛି, ତିଆରି ହେଉଛି, କେମିତି ରକ୍ଷା କ୍ଷେତ୍ରରେ ଏଗୁଡ଼ା ବ୍ୟବହୃତ ହେଉଛି, ସେ ବିଷୟରେ ଟିକେ ଦେଖିକି ଜ୍ଞାନ ଅର୍ଜନ କରିବା ପାଇଁ ଆସିଥିଲି।
ଲଢୁଆ ବିମାନକୁ ଦେଖି ଉତ୍ସାହିତ ପିଲେ। ଏୟାରଫୋର୍ସରେ ଯୋଗଦେଇ ଏମିତି ଫାଇଟର ଜେଟ୍ ଚଲାଇବାକୁ ବୁଲିବାକୁ ଆସିଥିବା ଅନେକ ପିଲା ଇଚ୍ଛା ପ୍ରକାଶ କରିଛନ୍ତି। ମ୍ୟୁଜିୟମରେ ଟିକେଟ ମୂଲ୍ୟ 5 ଟଙ୍କା ରହିଛି। ସଂଗ୍ରହାଳୟଟି ସକାଳେ ବନ୍ଦ ରହୁଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହୁଛି। ବୁଲିବା ସହ ଅନେକ କିଛି ଶିକ୍ଷା ମିଳୁଥିବାରୁ ଏହାର ପ୍ରବେଶ ଅବଧି ସକାଳ 9ଟା ରଖିବାକୁ ଦାବି ହେଉଛି।
ମ୍ୟୁଜିୟମ୍ ତ ହେଇଛି, ଆମେମାନେ ମଧ୍ୟ ଦେଖି ଆସୁଛୁ ଯେ ବହୁତ ଐତିହାସିକ ଜିନିଷ ସବୁ ଅଛି, ଯାହାକି ଆମର ଏଚ୍ଏଲ୍ରେ ଯାହା ହେଉଛି, ଇଞ୍ଜିନ୍ ଡେଭଲପିଂ ହେଉଛି, ଯାହା ସର୍ଭିସିଂ ହେଉଛି, ଏସବୁ ବିଷୟରେ ସେଇଠି ମାନୁଆଲ୍ ଭାବରେ ଅଛି। ତ ସେଇଟା ଆମେ ଭାବୁଛୁ ବହୁତ କମ୍ ଜିନିଷ, ଯାହାକି ଆମେ ଛୁଆବେଳୁ ଦେଖି ଆସୁଛୁ। ଆମେ ଚାହୁଁଛୁ ଯେ କିଛି ନୂଆ ଜିନିଷ ରହୁ ଆଉ ଡେଭଲପମେଣ୍ଟ ହଉ।
ବିଗତ ଦିନରେ ଆମେ ଦେଖୁଥିଲୁ ସକାଳ ସନ୍ଧ୍ୟା ଖୋଲା ଚାଲିଥିଲା, ପର୍ଯ୍ୟଟକ ବହୁତ ପରିମାଣରେ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ 5ଟାରୁ 6ଟା ସେମାନେ ଖୋଲୁଛନ୍ତି।
ଯାହାଦ୍ୱାରା ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ ହତାଶ ହେଇକି ଫେରିକି ଯାଉଛନ୍ତି, ଜଗୁଛନ୍ତି ମ୍ୟୁଜିୟମ୍ ଟିକେ ଦେଖିବୁ କ'ଣ ଏଠି, ମାନେ ଯେଉଁ ଯୁଦ୍ଧ ବିମାନ ତିଆରି ହେଉଛି ତାର ପାର୍ଟସ୍ ସବୁ ଦେଖିବୁ ଜାଣିବୁ ବୋଲି ଫେରିକି ହତାଶ ହେଇକି ଯାଉଛନ୍ତି। ଆଉ ଦିନ ଟାଇମ୍ରେ ଖୋଲିଲେ ଭଲ ରୁହନ୍ତା।
ଦିନ ଟାଇମରେ ଖୋଲିଲେ ଭଲ। ଦେଖିଲେ ଲାଖି ଯାଉଛି ଆଖି। ବିମାନ ସମ୍ପର୍କରେ ଜାଣିବାକୁ ମିଳୁଛି ଅନେକ ତଥ୍ୟ। ହାଲର ଏହି ମ୍ୟୁଜିୟମ ଏବେ ପାଲଟିଛି ବଡ଼ ଆକର୍ଷଣ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ଛାଡ଼ି ବିଜେଡିରେ ମିଶିଲେ ଭବାନୀପାଟଣା ଚେୟାରମ୍ୟାନ୍ ପ୍ରଫୁଲ୍ଲ କୁମାର ସାହୁ ଓ ଭାଇସ୍ ଚେୟାରମ୍ୟାନ୍ ପୁଷ୍ପାଞ୍ଜଳି ସାହୁ। ଏମାନଙ୍କ ସହିତ 16 ଜଣ ସମିତି ସଭ୍ୟ ମଧ୍ୟ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟଙ୍କର ଉପସ୍ଥିତିରେ ଏମାନେ ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାମରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା ପ୍ରଫୁଲ୍ଲ ସାହୁ କହିଛନ୍ତି। ପ୍ରଫୁଲ୍ଲ, ପୁଷ୍ପାଞ୍ଜଳିଙ୍କ ସମେତ ଅନ୍ୟମାନଙ୍କର ଯୋଗଦାନ ଭବାନୀପାଟଣାରେ ଦଳକୁ ଅଧିକ ମଜବୁତ କରିବ ବୋଲି ପ୍ରଣବ ବଳବନ୍ତ ରାୟ କହିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଭବାନୀପାଟଣା ବ୍ଲକର ଚେୟାରମ୍ୟାନ ପ୍ରଫୁଲ୍ଲ କୁମାର ସାହୁ ଏବଂ ଭାଇସ୍ ଚେୟାରମ୍ୟାନ ପୁଷ୍ପାଞ୍ଜଳି ସାହୁ ଏବଂ ତାଙ୍କ ସହିତ 16 ଜଣ ସମିତି ସଭ୍ୟ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ସେମାନେ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ପରିବାରରେ ସାମିଲ ହେଇଥିବାରୁ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଦଳକୁ ସ୍ୱାଗତ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଳାହାଣ୍ଡି ଜିଲ୍ଲାକୁ ଭଲ ପାଇବା, କଳାହାଣ୍ଡିର ଯେଉଁ ଦ୍ରୁତ ବିକାଶ ଚାଲିଛି ଏବଂ କଳାହାଣ୍ଡିକୁ ଏକ ସ୍ୱତନ୍ତ୍ର ଦୃଷ୍ଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଖୁଛନ୍ତି ଏବଂ ସେମାନେ ଅନୁଭବ କରିପାରିଲେ ଯେ ବିଜୁ ଜନତା ହିଁ ଦଳ ହିଁ ଏକମାତ୍ର ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଏକମାତ୍ର ବ୍ୟକ୍ତି ଯିଏ 2 ଦଶନ୍ଧି ଧରି କଳାହାଣ୍ଡିକୁ ଗୋଟେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ଓଡ଼ିଶା ମଧ୍ୟରେ, ଓଡ଼ିଶା ରାଜ୍ୟ ମଧ୍ୟରେ।
ଆଜିର ଏ କାର୍ଯ୍ୟକ୍ରମରେ ମିଡ଼ିଆ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ ସମସ୍ତେ ସଣ୍ଡେ ଥାଇକି ବି ବହୁତ ସର୍ଟ ନୋଟିସରେ ଆସିଥିବାରୁ, ଏତେ ଇମ୍ପୋର୍ଟାଣ୍ଟ ମିଶ୍ରଣ ପର୍ବ ଭିତରେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଆଉ ପାଖାପାଖି 18 ଜଣଠୁ ଉର୍ଦ୍ଧ୍ୱ ପଞ୍ଚାୟତ ସମିତି ମେମ୍ବର ଆସିଥିଲେ। ଏ କାର୍ଯ୍ୟକ୍ରମକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ସମ୍ବଲପୁରର ଜୁଜୁମରାରେ ଶହୀଦ ମଧୁ ଗଡ଼ତିଆଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ମଧୁ ଗଡ଼ତିଆ ସ୍ମୃତି କମିଟି ଏବଂ ଗୋଣ୍ଡ ସମାଜ ପକ୍ଷରୁ ଆୟୋଜିତ ସମାରୋହରେ ଯୋଗଦେଇ ଧର୍ମେନ୍ଦ୍ର କହିଛନ୍ତି, ଇଂରେଜଙ୍କ ବିରୋଧରେ ଯେତେବେଳେ ବିଦ୍ରୋହ ହୋଇଥିଲା, ସେତେବେଳେ ଦେଶ ମାତୃକାର ସେବା ପାଇଁ ସମ୍ବଲପୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଶହୀଦ ମଧୁ ଗଡ଼ତିଆ ଦେଶର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଘନିଷ୍ଠ ସହଯୋଗୀ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଇତିହାସ ପୃଷ୍ଠାରେ ଅନାଲୋଚିତ ଏଭଳି ଜନଜାତି ସଂଗ୍ରାମୀଙ୍କର ବୀରଗାଥା ଓ ସାହସକୁ ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଦେବା ଦିଗରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ପ୍ରଥମ ଥର ପାଇଁ ବିର୍ସା ମୁଣ୍ଡାଙ୍କର ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବରେ ପାଳନ କରାଯାଉଛି। ଅନାଲୋଚିତ ସଂଗ୍ରାମୀଙ୍କର ବୀରଗାଥାକୁ ଲୋକଲୋଚନକୁ ଆଣିବା ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଆଜି ଆମ ରାଜ୍ୟ ଓଡ଼ିଶା ଦୋଛକିରେ ଛିଡ଼ା ହୋଇଛି। ସେତେବେଳେ ଇଂରେଜମାନଙ୍କ ସମୟରେ ଯେଉଁଭଳି ବାତାବରଣ ଥିଲା, ଆଜିର ବାତାବରଣରେ ମଧ୍ୟ ସେହିଭଳି ଅଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ନୟାଗଡ଼ର ବିସ୍ମୟ ବାଳକ ସାଇ ସୁଧାଂଶୁ ବେହେରା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ହାସଲ କରି ଏବେ ଚର୍ଚ୍ଚାରେ। ବୟସ ମାତ୍ର 3 ବର୍ଷ, ତଥାପି ସେ କୁଇଜରେ ପୁରା ମାଷ୍ଟର। ଶରୀରର ବିଭିନ୍ନ ଅଙ୍ଗ ରଙ୍ଗ ସହିତ ପଶୁପକ୍ଷୀ, ଫଳମୂଳ, ପନିପରିବା, ଇଂରାଜୀ ଶବ୍ଦ, ଓଡ଼ିଆ ଅର୍ଥ, ରାଇମ୍ସ ଆଦି ଅନର୍ଗଳ କହିପାରୁଛନ୍ତି ସେ। ଆଉ ପିଲାଟି ବେଳୁ ସାଇ ସୁଧାଂଶୁଙ୍କର ଏଭଳି ପ୍ରତିଭା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ବିସ୍ମୟ ବାଳକ ସାଇ ସୁଧାଂଶୁ, ନୟାଗଡ଼ ସଦର ବ୍ଲକ ବାରବାଟୀ ଗାଁରେ ଘର। ମାତ୍ର 3 ବର୍ଷ ହେଲେ ଏହି କୋମଳ ବୟସରୁ ତାଙ୍କୁ ନେଇ ବେଶ୍ ଚର୍ଚ୍ଚା। ଅନେକ ପ୍ରତିଭାର ଅଧିକାରୀ। ଶରୀରର 24 ଅଙ୍ଗ, 16 ପ୍ରକାରର ରଙ୍ଗର ନାଁ, 22 ପ୍ରକାରର ଫଳ, 32 ପ୍ରକାରର ପନିପରିବା, 12 ପ୍ରକାର ପଶୁପକ୍ଷୀଙ୍କ ନାଁ ସେ ଅନର୍ଗଳ କହିପାରନ୍ତି। ଏଥିପାଇଁ ସେ ଆଇବିଆର୍ ଆଚିଭର ଭାବରେ ନାମିତ ହୋଇଛନ୍ତି। ଖାଲି ଏତିକି ନୁହେଁ, ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ଏବଂ ଓଡ଼ିଆ ରାଇମ୍ସ, 12 ମାସର ନାମ, ଇଂରାଜୀ ଶବ୍ଦର ଓଡ଼ିଆ ଅର୍ଥ, କୁଇଜ୍ ମନେ ରଖିଛନ୍ତି। ଏଥିପାଇଁ ତାଙ୍କୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ମେଡାଲ।
ପୁଅର ଏଭଳି ପ୍ରତିଭା ଦେଖି ବାପା ମା ଏବଂ ପରିବାର ବର୍ଗ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ସେଥିରେ ଥିଲା ସେ ସବୁ ପ୍ରକାର ଯେଉଁ ଆମର ଆନିମଲ୍ସର ନାଁ ଓଡ଼ିଆରେ କହିଲେ ଇଂଲିଶରେ କହିଦେବ, ସବୁ ପ୍ରକାର ଫ୍ରୁଟ୍ସ ଆଇଡେଣ୍ଟିଫାଏ କରିଦେଉଛି, ସବୁ ନମ୍ବରିଂ 1 ଟୁ 100 ଯାଏଁ କହିଦେଉଛି। ଆମର ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, ଏପଟେ ଯେଉଁ ଇଣ୍ଡିଆ ଜିକେ, ସବୁ ଜିକେ କହିଦେଉଛି। ଆମର ହେଉଛି ଶ୍ଲୋକ ବି କହୁଛି, ଆପଣ ଗୀତ ବି ଗାଉଛି, ଇଂଲିଶ ରାଇମ୍ସ ବି କହୁଛି, ଇଂଲିଶ ସ୍ପେଲିଂ ବି ଲେଖିପାରୁଛି। ନାଇଁ, ବାପା ହିସାବରେ ତ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ 3 ବର୍ଷରୁ ମୋ ପୁଅ ନାଁ କଲାଣି। ମୁଁ ଆଗକୁ ଚାହୁଁଛି ଯେମିତି ମୋ ପୁଅ ଗାଁର ନାଁ ରଖୁ, ଜିଲ୍ଲାର ନାଁ ରଖୁ, ଦେଶର ନାଁ ରଖୁ।
ଯେତେବେଳେ ମୁଁ ତାକୁ ଯେକୌଣସି ବି ଜିନିଷଟା କହିଦେବି, ଯେକୌଣସି ଜିକେ ହଉ ବା ବାର୍ଡସ୍ ନେମ୍, ଭେଜିଟେବୁଲ୍ସ ନେମ୍ କହିଦେଇଥିବି, ସେ ଗୋଟେ ଥର ଦୁଇ ଥରରେ ତାକୁ ମାଇଣ୍ଡ ସେଟଅପ୍ କରିଦେଇଥିବ। ତାପରେ ମୋତେ ବହୁତ ଖୁସି ଲାଗିଲା। ତା ପରଠୁ ମୁଁ ତାକୁ ବିଭିନ୍ନ ଜିନିଷ ଶିଖେଇଲି। ଆଉ ସିଏ 3 ବର୍ଷ ବୟସରେ ସେ ଖେଳଣା ସାଙ୍ଗରେ ଖେଳିବାକୁ କେବେ ଖୁସି ହୁଏନି। ତା ପାଖରେ ଖାତା ପେନ୍ଟେ ପକେଇଦେଲେ ସେ କିଛି ନା କିଛି ଲେଖିଦେବ। ଏଇ 3 ବର୍ଷ ବୟସରେ ସେ ବିଭିନ୍ନ ଜିନିଷ ଲେଖିପାରୁଛି। କହିବା ସାଙ୍ଗେ ସାଙ୍ଗେ ସେ ବହୁତ ଗୁଡ଼ାଏ ଜିନିଷ ଲେଖିପାରୁଛି।
ଖନେଇ ଖନେଇ କଥା କହୁଥିବା କୁନି ସୁଧାଂଶୁ ଖେଳକୁଦ କରିବା ବୟସରେ ଚକିତ କଲା ଭଳି ପ୍ରତିଭାର ଅଧିକାରୀ। ସେହିପରି ମୁଖରେ ବେଦପାଠ ଶ୍ଲୋକ ମଧ୍ୟ ନିର୍ଭୁଲ କହିପାରୁଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ଅନଲାଇନରେ ଆବେଦନ କରିଥିଲେ ପରିବାର ଲୋକେ। ଏଥିପାଇଁ ସାଇ ସୁଧାଂଶୁଙ୍କର 12ଟି ଭିଡିଓ ପ୍ରସ୍ତୁତ କରାଯାଇଥିଲା।
3 ବର୍ଷର। ଆଉ ସେ ଏତେ ବାଟକୁ ଯାଇଛି, ଇଣ୍ଡିଆ ବୁକ୍ରେ ନାଁ ପାଇଛି। ମୋତେ ଶୁଣିକି ବହୁତ ଖୁସି ଲାଗୁଛି। ଆଉ ମୋ ସାଙ୍ଗରେ ଖେଳିବ ସେ, କିନ୍ତୁ ସେ ଆଉ କେଉଁ କଥାରେ ଖେଳିବନି। ଛୋଟ ପିଲାଙ୍କ ସାଙ୍ଗେ ଯାହା ଖେଳିବଲେ ଯିବନି, କିନ୍ତୁ ସେ ଇଂଲିଶ ପାଠ ହିଁ ପଢ଼େ। ମୋତେ ହିଁ ପଚାରେ, ମା, ଏଇଟା କ'ଣ, ଏଇ ରଙ୍ଗଟା କ'ଣ, ଏଇ କଲର୍ଟା କ'ଣ? ମୁଁ କିନ୍ତୁ କହିପାରେନି, କିନ୍ତୁ ସିଏ କହେ। କିନ୍ତୁ ସେଇଟା ସେ ସବୁବେଳେ ଆଜି କହିଥିଲେ ବି ସେ 10 ଦିନରେ ସେଇଟାକୁ ମନେ ରଖେ।
ସାଇ ସୁଧାଂଶୁ ବେହେରା ପାଇଁ ମୁଁ ଆଜି ନିଜକୁ ନିଜେ ଗର୍ବ ଅନୁଭବ କରୁଛି, କାରଣ ସେ ମୋ 12 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବାରବାଟୀ ଗ୍ରାମର ଏକ ବିସ୍ମୟ ବାଳକ। ନିର୍ଭୁଲ ଭାବରେ ଯେତେ କୋଶ୍ଚିନ୍ ପଚରାଯାଉଛି ଉତ୍ତର ଦେଇପାରୁଛି ଏବଂ ଶ୍ଲୋକ ଅନର୍ଗଳ ଗାଇପାରୁଛି। ସେଥିପାଇଁ ଆମ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଗର୍ବ ଅନୁଭବ କରୁଛି ଏବଂ ସାରା ଓଡ଼ିଶା କାହିଁ, ସାରା ଭାରତ ବର୍ଷ ଗର୍ବ ଅନୁଭବ କରୁଛି।
ମାତ୍ର 3 ବର୍ଷ ବୟସରେ ଏଭଳି ସଫଳତା ହାସଲ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ସାଇ ସୁଧାଂଶୁଙ୍କୁ ନେଇ ବେଶ୍ ଚର୍ଚ୍ଚା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ये है मिस्टर जीले।
ସେପଟେ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। କାଙ୍କେରରେ ଡିଆରଜି ଯବାନଙ୍କ ସହିତ ସଂଘର୍ଷରେ 3 ମାଓବାଦୀ ନିହତ। ଉରତରାଇ ଜଙ୍ଗଲରେ ସଂଘର୍ଷ ବେଳେ ଏହି ଗୁଳିକାଣ୍ଡ ଘଟିଥିଲା ଆଉ ଏବେ ବି ଯବାନମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଭୁବନେଶ୍ୱରରେ ଆପାର୍ଟମେଣ୍ଟରୁ ସିରିଜ ଲୁଟ୍ ଘଟଣାରେ ଆପାର୍ଟମେଣ୍ଟ ବାସିନ୍ଦାଙ୍କ ସହିତ ପୋଲିସର ବୈଠକ। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କେମିତି ଲୁଟ୍ ହୋଇଛି ସେ ନେଇ ଆଲୋଚନା ହୋଇଛି। କ'ଣ କଲେ ଘର ସୁରକ୍ଷିତ ରହିବ ସେ ନେଇ ଆପାର୍ଟମେଣ୍ଟ ବାସୀଙ୍କ ସହିତ ଆଲୋଚନା କରିଛନ୍ତି ପୋଲିସ କମିଶନର। ଗତ 6 ମାସ ଭିତରେ ରାଜଧାନୀରେ ପାଖାପାଖି 30ଟି ଆପାର୍ଟମେଣ୍ଟର 55ଟି ଫ୍ଲାଟ୍ରେ କଳାକନା ବୁଲାଇ ସାରିଲେଣି ଲୁଟେରା। ଆପାର୍ଟମେଣ୍ଟ ଲୁଟ୍ ରୋକିବାକୁ ଏକ ଆଡଭାଇଜରୀ ପ୍ରସ୍ତୁତ କରୁଛି ପୋଲିସ। ସୁରକ୍ଷା ବ୍ୟବସ୍ଥାକୁ କିଭଳି ମଜବୁତ କରିହେବ ତାକୁ ନେଇ ବୈଠକରେ ଆଲୋଚନା ହୋଇଛି। ଆପାର୍ଟମେଣ୍ଟରେ ଭଲ କ୍ୱାଲିଟିର ସିସିଟିଭି କ୍ୟାମେରା ଲଗାଇବାକୁ ପୋଲିସ କମିଶନର ଅନୁରୋଧ କରିଛନ୍ତି। ଖରାପ କ୍ୱାଲିଟି କ୍ୟାମେରା ଲଗାଇଲେ ଭଲ ଫଟୋ ଆସିପାରୁନାହିଁ, ଯାହାଫଳରେ ଲୁଟେରା ଚିହ୍ନଟ ହୋଇପାରୁନାହାନ୍ତି। ଏଥିସହିତ ପାରିପାର୍ଶ୍ୱିକ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି। ଉଚ୍ଚ ପାଚେରୀ କରିବା ସହିତ ପାଚେରୀ ଉପରେ ତୀକ୍ଷ୍ଣ ଲୁହା ଫ୍ରେମ୍ ଲଗାଇବାକୁ ଅନୁରୋଧ କରାଯାଇଛି। ଆପାର୍ଟମେଣ୍ଟରେ ପର୍ଯ୍ୟାପ୍ତ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ନିୟୋଜିତ କରିବା ସହିତ ଆଲାର୍ମ ସିଷ୍ଟମ ରଖିବାକୁ କୁହାଯାଇଛି। ଟେକ୍ନୋଲୋଜିର ବ୍ୟବହାର ପାଇଁ ଗୁରୁତ୍ୱ ଦେଇଛନ୍ତି କମିଶନର ସଞ୍ଜୀବ ପଣ୍ଡା। ବିଭିନ୍ନ ଅତ୍ୟାଧୁନିକ ମୋସନ ଡିଟେକ୍ଟର ଫ୍ଲାଟ୍ରେ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ନିକଟସ୍ଥ ଥାନା ନମ୍ବରକୁ ସିକ୍ୟୁରିଟି ଗାର୍ଡ ପାଖରେ ରଖିବା ଆବଶ୍ୟକ। ଲୁଟ୍ ହେଲେ ତୁରନ୍ତ ଥାନାକୁ ଯୋଗାଯୋଗ କରିବେ ଗାର୍ଡ। ପ୍ରତି ଫ୍ଲାଟ୍ରେ ଆଇକ୍ୟୁ କ୍ୟାମେରା ଲଗାଇବାକୁ ଅନୁରୋଧ କରାଯାଇଛି। ଘର ଛାଡ଼ିଗଲେ କିଏ ଆସିଛନ୍ତି ବା ଯାଇଛନ୍ତି ତାହା ଜଣାପଡ଼ିବ। ଆଇକ୍ୟୁ କ୍ୟାମେରା ସାହାଯ୍ୟରେ ଲାଇଭ୍ ଜାଣିପାରିବେ ଘର ମାଲିକ। ଚିଲିକା ମଝିରେ ରହସ୍ୟମୟ ଗୁମ୍ଫା। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଏହି ବହୁ ପୁରାତନ ଗୁମ୍ଫାର ସନ୍ଧାନ। ବଙ୍ଗୋପସାଗର ଏବଂ ଚିଲିକା ମଧ୍ୟଭାଗରେ ଥିବା ଝାଉଁ ଜଙ୍ଗଲରେ ରହିଛି ଏ ଗୁମ୍ଫା। ଭିତରକୁ ଗଲେ କିଟିମିଟି ଅନ୍ଧାର, ଘର ଭିତରକୁ ଦେଖିଲେ ଭୟଙ୍କର ଲାଗୁଛି। ଆଉ ଜନଶୂନ୍ୟ ଇଲାକା ଭିତରେ ଏହି ଗୁମ୍ଫାଟିକୁ ଦେଖିବାକୁ ମିଳୁଛି।
ବିଜେଡି ଟିକେଟ ପାଇଁ 10,000 ଆଶାୟୀ ଆବେଦନ କରିଛନ୍ତି। ବହୁ ପେସାଦାର ବ୍ୟକ୍ତି ଟିକେଟ ପାଇଁ କରିଛନ୍ତି ଆବେଦନ। ଜାତୀୟ ରାଜନୈତିକ ଦଳର ବ୍ୟକ୍ତି ମଧ୍ୟ ଆବେଦନ କରିଥିବା କହିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ବିଜେଡି ଐତିହାସିକ ବିଜୟ ଆଡ଼କୁ ଗତି କରୁଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ଏତେ ସଂଖ୍ୟକ ଆବେଦନ ଦର୍ଶାଉଛି ନବୀନଙ୍କର ନେତୃତ୍ୱ ପ୍ରତି ଆସ୍ଥା ବଢ଼ାଉଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପୁଣି ଚର୍ଚ୍ଚାରେ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ। ଦଳୀୟ ଚିହ୍ନ ନଥିବା ବ୍ୟାନରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଲେ ଚିରଞ୍ଜୀବ। ନାଉଗାଁରେ କଂଗ୍ରେସ କର୍ମୀଙ୍କୁ ନେଇ ବିନା ଦଳୀୟ ଚିହ୍ନ ବ୍ୟାନରରେ ବନ୍ଧୁ ମିଳନ କରି ଚର୍ଚ୍ଚାରେ ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବଙ୍କର ଏଭଳି କାର୍ଯ୍ୟକ୍ରମ ଜଗତସିଂହପୁର ରାଜନୀତିରେ ହଟଚମଟ ସୃଷ୍ଟି କରିଛି। କଂଗ୍ରେସ ଦଳ କାହିଁକି ତାଙ୍କୁ ଦଳରୁ ନିଲମ୍ବନ କରିଥିଲା ଓ କାହିଁକି ଏହାକୁ ପ୍ରତ୍ୟାହାର କଲା, ସେ ଏ ବାବଦରେ ଜାଣିନଥିବା କହିଥିଲେ। ଆସନ୍ତା 10 ଦିନ ମଧ୍ୟରେ ଆଉ ଏକ କାର୍ଯ୍ୟକ୍ରମ କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କର୍ମୀଙ୍କୁ କହିଛନ୍ତି ଚିରଞ୍ଜୀବ। ଚଳିତ ନିର୍ବାଚନରେ ସେ ଦଳ ବଦଳାଇବା ପ୍ରଶ୍ନରେ କହିଛନ୍ତି, ଆଗାମୀ ଦିନରେ ସବୁ କଥା ସ୍ପଷ୍ଟ ହୋଇଯିବ। ଦଳ ବଦଳ ପ୍ରସଙ୍ଗକୁ ସିଧାସଳଖ ଏଡ଼ାଇ ଦେଇଥିଲେ ମଧ୍ୟ ଚିରଞ୍ଜୀବକୁ ନେଇ ଏବେ ଜୋର ଧରିଛି ଜଗତସିଂହପୁର ରାଜନୀତି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପାଇଁ ଭୋଟ ମାଗିଲେ ବିଧାୟକ ଅନନ୍ତ ନାରାୟଣ ଜେନା। ଏକାମ୍ର ନିର୍ବାଚନ ମଣ୍ଡଳୀର ମହିଳା ସମାବେଶରେ ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ବିଧାୟକ ଅନନ୍ତ ନାରାୟଣ ଜେନା ଭୋଟ ମାଗିଛନ୍ତି। କହିଛନ୍ତି, ଏକାମ୍ର ପାଇଁ ବହୁତ ବିକାଶ କରିଛନ୍ତି ଅଶୋକ ପଣ୍ଡା। ତେଣୁ 2024 ନିର୍ବାଚନରେ ତାଙ୍କୁ ବିପୁଳ ପରିମାଣର ଭୋଟ ଦେବା ପାଇଁ ସମାବେଶରେ ମହିଳାଙ୍କୁ ଅନୁରୋଧ କରିଛନ୍ତି ଅନନ୍ତ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆଜି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ବିରାଟ ମହିଳା ସମାବେଶ କରି ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛି ବିଜେଡି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମହିଳା ସମାବେଶରେ ପ୍ରାୟ 10,000 ମହିଳା ଏକାଠି ହୋଇଥିଲେ। ସମାବେଶରେ ବିଧାୟକ ଅନନ୍ତ ନାରାୟଣ ଜେନା। ଗତ 6 ମାସରେ 55ଟି ଫ୍ଲାଟ୍ରୁ ହେଲାଣି ଲୁଟ୍। ଆପାର୍ଟମେଣ୍ଟରୁ ଚୋରିକୁ କିଭଳି ରୋକାଯିବ, ସେଥିପାଇଁ ଆପାର୍ଟମେଣ୍ଟ ବାସିନ୍ଦାଙ୍କ ସହ ପୋଲିସ ବୈଠକ କରିଛି। କ୍ୱାଲିଟିଯୁକ୍ତ ସିସିଟିଭି ଲଗାଇବା, ତାଲିମଯୁକ୍ତ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିବା ସହ ଆଲାର୍ମ ଲଗାଇବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଆଉ ଲୋକଙ୍କର ସହଯୋଗ, ଅଭିଯୋଗ ଏବଂ ପୋଲିସର ପାଟ୍ରୋଲିଂ ମଧ୍ୟ ଢିଲା ରହୁଥିବା ନେଇ ଅଭିଯୋଗ ଶୁଣିବା ସହିତ ଏହାକୁ କିଭଳି ଭାବରେ ଉନ୍ନତ ଧରଣର କରାଯାଇପାରିବ, କିଭଳି ଆହୁରି ଉନ୍ନତ ଧରଣରେ ସାଇରନ୍ ବଜାଯାଇ ପାରିବ, କିଭଳି ପାଟ୍ରୋଲିଂ କଡ଼ାକଡ଼ି କରାଯିବ, ତା ଉପରେ ଗୁରୁତ୍ୱ ଦିଆଯିବା ପାଇଁ ମଧ୍ୟ କହିଛନ୍ତି। ତେବେ ଆପାର୍ଟମେଣ୍ଟ ବାସିନ୍ଦା କହିଛନ୍ତି ଯେ ଗଳିକନ୍ଦିରେ ସୁରକ୍ଷାକୁ ବଢ଼ାଇବାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉ।
ଆପାର୍ଟମେଣ୍ଟ ଚୋରି ରୋକିବାକୁ ପୋଲିସର ତିନି ସୂତ୍ର: ପେରିମିଟର ସିକ୍ୟୁରିଟି, ସୁରକ୍ଷାକର୍ମୀ ଓ ଟେକ୍ନୋଲୋଜି। ଆପାର୍ଟମେଣ୍ଟବାସୀଙ୍କ ସହ ପୋଲିସର ବୈଠକ। ଚୋରି କିଭଳି ରୋକାଯିବ ବାଟ ବତାଇଲା ପୋଲିସ। ଆପାର୍ଟମେଣ୍ଟ ବାସିନ୍ଦାଙ୍କ ସହ ବୈଠକ ବେଳେ ଭୁବନେଶ୍ୱର କମିଶନରେଟ୍ ପୋଲିସର ଅଧିକାରୀ କହିଛନ୍ତି ସୁରକ୍ଷାର ମାର୍ଗ। ତିନି ସୂତ୍ରୀ ପଦ୍ଧତି ଆପଣାଇବାକୁ ନିବେଦନ କରିଛନ୍ତି ପୋଲିସ କମିଶନର। ସୂତ୍ର ନମ୍ବର 1, ପେରିମିଟର ସିକ୍ୟୁରିଟି ସିଷ୍ଟମ, ଅର୍ଥାତ୍ ଆପାର୍ଟମେଣ୍ଟ ଚାରିପାଖ ସୁରକ୍ଷା କଡ଼ାକଡ଼ି ରହିବ। ଆପାର୍ଟମେଣ୍ଟ ପାଚେରୀର ଉଚ୍ଚତା ବୃଦ୍ଧି କରାଯିବ। କମ୍ୟୁନିଟି ପାଟ୍ରୋଲିଂ ଉପରେ ଗୁରୁତ୍ୱ ଦିଆଯିବ। ସୂତ୍ର ନମ୍ବର 2, ସିକ୍ୟୁରିଟି ସିଷ୍ଟମ। ଆପାର୍ଟମେଣ୍ଟ ଗୁଡ଼ିକରେ ଲାଇସେନ୍ସ ପ୍ରାପ୍ତ ସିକ୍ୟୁରିଟି ଏଜେନ୍ସି ପାଖରୁ ସିକ୍ୟୁରିଟି ଗାର୍ଡ ନିୟୋଜିତ କରିବେ। ଯେଉଁ ସିକ୍ୟୁରିଟି ଏଜେନ୍ସିର ରେଟିଂ ଭଲ, ସମ୍ପୃକ୍ତ ସଂସ୍ଥାରୁ କର୍ମଚାରୀ ମୁତୟନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ କମିଶନର। ସୂତ୍ର ନମ୍ବର 3, ଟେକ୍ନୋଲୋଜି। ଭଲ କ୍ୱାଲିଟି ସିସିଟିଭି ଲଗାଇବା ସହ ମୋସନ ସେନ୍ସର ଟେକ୍ନୋଲୋଜି ଓ ଆଲାର୍ମ ସିଷ୍ଟମକୁ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଆପାର୍ଟମେଣ୍ଟର ସୁରକ୍ଷା ନେଇକି ଆମର ବିସ୍ତୃତ ଆଲୋଚନା ହେଇଛି। ଆପଣମାନେ ଜାଣିଛନ୍ତି, ଗତକାଲି ଆମେ ଆମର ଅଫିସରମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଆଜି ଆମେ ଭୁବନେଶ୍ୱରର ବିଭିନ୍ନ ଆପାର୍ଟମେଣ୍ଟର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲୁ ଯେ ଆପାର୍ଟମେଣ୍ଟର ସୁରକ୍ଷା କେମିତି ଇମ୍ପ୍ରୁଭ୍ କରାଯାଇପାରିବ। ଆପାର୍ଟମେଣ୍ଟ ସୁରକ୍ଷାରେ ତିନିଟା ଉପାଦାନ ରହୁଛି। ପ୍ରଥମ ହେଲା ଗୋଟେ ଯେଉଁ ଫିଜିକାଲ ସିକ୍ୟୁରିଟି, ଯେଉଁଟା ପେରିମିଟର ସିକ୍ୟୁରିଟି, ତା ନେଇକି ମଧ୍ୟ ଆମର ଆଲୋଚନା ହେଇଛି ଯେ ପେରିମିଟର ସିକ୍ୟୁରିଟି କେମିତି ବଢ଼ାଯାଇପାରିବ। ତାପରେ ଦ୍ୱିତୀୟଟା ରହୁଛି ଯେଉଁ ପର୍ସନାଲ, ମାନେ ଯେଉଁଟା ସିକ୍ୟୁରିଟି ଗାର୍ଡ଼। ଅଧିକାଂଶ ଆପାର୍ଟମେଣ୍ଟରେ ସେମାନେ ସିକ୍ୟୁରିଟି ଗାର୍ଡ଼ ଲଗାଉଛନ୍ତି, କିନ୍ତୁ ସେମାନେ ଜାଣି ପାରୁନାହାନ୍ତି ଯେ ସେମାନେ ଅଥରାଇଜ୍ କି କ'ଣ, ସେ ଉପରେ ତାଙ୍କର ନଲେଜ ରହୁନି। ତେଣୁ ସେଥିରେ ଆମେ ତାଙ୍କ ଯେଉଁ ସଜେସନ୍ ଅନୁସାରେ ଆମେ କରିଛୁ, ଯେଉଁ ସିକ୍ୟୁରିଟି ଏଜେନ୍ସି ଗୁଡ଼ିକ ଲାଇସେନ୍ସ ପ୍ରାପ୍ତ ସେଇ ଲିଷ୍ଟଟାକୁ ଆମେ ଆମର ୱେବସାଇଟ୍ରେ ଦେଇପାରିବୁ।
ପୋଲିସ ତଥ୍ୟ ଅନୁସାରେ ଗତ 6 ମାସ ଭିତରେ ରାଜଧାନୀର ପାଖାପାଖି 30ଟି ଆପାର୍ଟମେଣ୍ଟର 55ଟି ଫ୍ଲାଟ୍ରେ କଳାକନା ବୁଲାଇ ସାରିଲେଣି ଲୁଟେରା। ଆପାର୍ଟମେଣ୍ଟ ଲୁଟ୍କୁ ରୋକିବାକୁ ଏକ ଆଡଭାଇଜରୀ ପ୍ରସ୍ତୁତ କରୁଛି ପୋଲିସ। ସୁରକ୍ଷା ବ୍ୟବସ୍ଥାକୁ କିଭଳି ମଜବୁତ କରିହେବ ତାକୁ ନେଇ ବୈଠକରେ ଆଲୋଚନା ହୋଇଛି। ସେପଟେ ଆପାର୍ଟମେଣ୍ଟ ବାସିନ୍ଦାଙ୍କ ଅଭିଯୋଗ, ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରୁ। ଗଳିକନ୍ଦିରେ ପୋଲିସ ପହରା ଦେଉନଥିବାରୁ ଦୁର୍ବୃତ୍ତମାନେ ଅପରାଧ ଘଟାଉଛନ୍ତି।
ପ୍ରଥମ ଥର ପାଇଁ ପୋଲିସ କମିଶନରେଟ୍ରେ ଏ ବୈଠକ ହୋଇଥିବାରୁ ସବୁ ଭୁବନେଶ୍ୱର ସବୁ ଆପାର୍ଟମେଣ୍ଟର ସଭାପତି ସମ୍ପାଦକ ଯୋଗଦାନ କରିଥିବାରୁ ଆମର ଯେଉଁ ଭିତରେ ଯାହା ଥିଲା, ଯେଉଁ କଷ୍ଟ ଆମେ ରହୁଥିଲୁ, ଅସୁବିଧା ସମ୍ମୁଖୀନ ହେଉଥିଲୁ, ସେ ସମ୍ମୁଖୀନ ହେବା ପାଇଁ ଆଜି ଏ ବୈଠକରେ ଆମେ ଅନୁରୋଧ କରିଛୁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ଆମେ ନିଜେ ଯେଉଁମାନେ ରହୁଛୁ, ଯେହେତୁ ଆମେ ସବୁ ବାହାରୁ ଆସି ଏ ଜାଗାରେ ଆମେ ଭଡ଼ାରେ ଅଛୁ କି ନିଜ ଘର ଦ୍ୱାର କିଣିଛୁ, କିନ୍ତୁ ତାଙ୍କର ସୁରକ୍ଷା ପାଇଁ ପ୍ରଥମେ ପୋଲିସକୁ ଅନୁରୋଧ କରିଛୁ, ପ୍ରଥମେ ସୁରକ୍ଷା ଦିଅନ୍ତୁ, ତାପରେ ଅନ୍ୟ କିଛି ଆମେ ସ୍ୱାସ୍ଥ୍ୟ ଫାସ୍ଥ୍ୟ ଯାଇପାରିବ। ପ୍ରଥମେ ସୁରକ୍ଷା, ଯେହେତୁ ବାହାର ଲୋକମାନେ ସମସ୍ତେ ବାହାରୁ ଆସିକରି ଭଡ଼ାରେ ରହିଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ସୁରକ୍ଷା ଦେବା ପାଇଁ କମିଶନର ସାହେବ ଅନୁରୋଧ କରିଛୁ। ଆଉ ସେ ତ ପ୍ରଥମ ମିଟିଂ ହେଇଥିଲା, ସେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚୟ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବେ ବୋଲି, ସେଥିପାଇଁ ଆମେ।
ମେନ୍ ହେଲା ଆପଣଙ୍କର ଆଜି ଯେଉଁ କମିଶନରେଟ୍ ପୋଲିସ ଡାକିଛନ୍ତି ଏ ମିଟିଂ, ସବୁ ବିଭିନ୍ନ ଆପାର୍ଟମେଣ୍ଟର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କୁ ଡାକିଛନ୍ତି। ତେଣୁକରି ଏଥିରେ ଆଲୋଚନା ହେଉଛି ଆମର ଯେଉଁ ଚୋରି ହେଉଛି ଯେ ତାକୁ କେମିତି ଆମେ ବହୁତ କମ୍ କରିପାରିବୁ। ତାପରେ ବିଭିନ୍ନ ଲୋକ ବିଭିନ୍ନ ମତାମତ ଦେଇଥିଲେ। କମିଶନର ସେଇ ପଏଣ୍ଟସ୍ ଗୁଡ଼ା ସବୁ ନୋଟ୍ କରିଛନ୍ତି। ତା ଭିତରୁ କିଛି ଭ୍ୟାଲିଡ୍ ପଏଣ୍ଟସ୍ ଅଛି, ସେମାନେ ତା ଉପରେ ପୋଲିସ ସେଟା କ'ଣ କରିପାରିବ, what best the police can do to control ସେ ଯେଉଁ mischievous activities of the thieves, ସେଇଟା ଉପରେ ମେନ୍ ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି।
ଭୁବନେଶ୍ୱରରେ ଏବେ 475ଟି ଆପାର୍ଟମେଣ୍ଟ ରହିଛି। ସବୁ ଆପାର୍ଟମେଣ୍ଟ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବାକୁ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ସବୁ ଆପାର୍ଟମେଣ୍ଟ ଗୁଡ଼ିକରୁ ଚୋରି ହେଇଛି, ସେହି ସବୁ ଆପାର୍ଟମେଣ୍ଟ ଗୁଡ଼ିକର ସିସିଟିଭି ଫୁଟେଜକୁ ନିଜେ ପୋଲିସ କମିଶନର ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରିଥିଲେ, ସମୀକ୍ଷା କରିଥିଲେ। ତେଣୁ ଯେତେବେଳେ ସମୀକ୍ଷା ସରିଲା, ତର୍ଜମା ସରିଲା, ପରିଶେଷରେ ଏକଥା ସ୍ପଷ୍ଟ କରାଗଲା, ରାଜଧାନୀରେ ଲୁଟ୍ ହେଉଥିବା ଅଧିକାଂଶ ଆପାର୍ଟମେଣ୍ଟର ତରିକା, ଯେଉଁମାନେ ଚୋର ଥିଲେ ସେମାନେ ସମାନ ତରିକାରେ ଚୋରି କରିଛନ୍ତି, ଯାହାଫଳରେ ଏ ଘଟଣାରେ ଗୋଟିଏ ଗ୍ୟାଙ୍ଗର ହାତ ରହିଛି। ଯେତେବେଳେ ନୂଆ ନୂଆ ତରିକାରେ ପୋଲିସ ତଦନ୍ତ କରୁଛି, ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରି ପୋଲିସ ତଦନ୍ତ କରୁଛି, ଏଭଳି କ୍ଷେତ୍ରରେ ଆଗାମୀ ଦିନରେ ପୋଲିସକୁ କିଭଳି ସଫଳତା ମିଳିବ, ଏବେ ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଆସିବା ପରବର୍ତ୍ତୀ ଖବର ଉପରକୁ। ନବରଙ୍ଗପୁର ଜିଲ୍ଲାକୁ ଦିନିକିଆ ଗସ୍ତ କରି ଚାଷୀ, ମହିଳା, ଏସ୍ଏଚ୍ଜି ଏବଂ କାରିଗରଙ୍କୁ ଭେଟି ଆଲୋଚନା କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ପାପଡ଼ାହାଣ୍ଡି ବ୍ଲକର ସିରିସିଠାରେ ଚାଷୀ ଏବଂ ଗ୍ରାମବାସୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ସେ। ସେଠାରୁ ରାଜ୍ୟପାଳ ତଣ୍ଡାଗୁଡ଼ା ଯାଇ ଟେରାକୋଟା ହସ୍ତଶିଳ୍ପ କାରିଗରମାନଙ୍କ ସହିତ ଆଲୋଚନା କରିଥିଲେ। ଦଳେଇଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ସହିତ ପ୍ରଧାନୀଗୁଡ଼ା ଗାଁରେ ଛତୁ ୟୁନିଟ୍ ବୁଲି ଦେଖିଥିଲେ। ଡୁମାଗୁଡ଼ା ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଏବଂ ସେମଲା ଗାଁରେ ଏସ୍ଏଚ୍ଜି ମହିଳାଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟପାଳ। ପରେ ଗୁମାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବା ସହ ଚିକିତ୍ସା ସୁବିଧା ଏବଂ ସମସ୍ୟା ଆଦି ସମ୍ପର୍କରେ ଡାକ୍ତର, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ସନ୍ଧ୍ୟାରେ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ଦର୍ଶନ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ଭୁବନେଶ୍ୱର ଶହୀଦ ସ୍ପୋର୍ଟିଂ କ୍ଲବରେ କମଲ ଗାଙ୍ଗୁଲି ସ୍ମାରକୀ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶାର ଲିଜେଣ୍ଡ ଫୁଟବଲର ଭାରତୀ କୃଷ୍ଣ ମିଶ୍ରଙ୍କୁ ଲାଇଫ୍ ଟାଇମ୍, ହକି କୋଚ୍ ଅମୂଲ୍ୟ ବେହେରାଙ୍କୁ ଶ୍ରେଷ୍ଠ କୋଚ୍ ପୁରସ୍କାର ପ୍ରଦାନ କରାଯାଇଛି। ଏହା ସହିତ କ୍ରିକେଟରେ କ୍ୟାରିୟର କରି ରାଜ୍ୟ ଓ ଦେଶର ଟେକ ରଖିବାକୁ ଚେଷ୍ଟା ଜାରି ରଖିଥିବା କ୍ରୀଡ଼ାବିତ୍ଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଅନ୍ତର୍ଜାତୀୟ କ୍ରିକେଟରେ ଦେବାଶିଷ ମହାନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନର ଉପସଭାପତି ପଙ୍କଜ ମହାନ୍ତି, ଶହୀଦ ସ୍ପୋର୍ଟିଂ ସମ୍ପାଦକ ପଙ୍କଜ ପଟ୍ଟନାୟକଙ୍କ ସମେତ ବହୁ କ୍ରୀଡ଼ାବିତ୍ ଏଥିରେ ଯୋଗ ଦେଇଥିଲେ। 17 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତୀୟ କ୍ରିକେଟ ଟିମ୍ରେ ଓଡ଼ିଶାରେ କେହି ଖେଳାଳି ସୁଯୋଗ ନ ପାଇବା, କ୍ରୀଡ଼ାକୁ ଯେଉଁଭଳି ବିକାଶ କରାଯିବା ସେ ଦିଗରେ ଆଲୋଚନା କରାଯାଇଥିଲା। ଏଥିସହିତ କମଲ ଗାଙ୍ଗୁଲିଙ୍କର ଓଡ଼ିଶା କ୍ରିକେଟ ପ୍ରତି ଅବଦାନ ଉପରେ ଅତିଥିମାନେ ଆଲୋକପାତ କରିଥିଲେ।
ପାଇବାର ନଥିଲା, କିଛି ବ୍ୟକ୍ତିଗତ ଆଶା ଆକାଂକ୍ଷା ନଥାଇକରି ଯେଉଁମାନେ କ୍ରିକେଟର ପ୍ରସାର ପ୍ରଚାର ପାଇଁ ଖେଳାଳି ପ୍ରସ୍ତୁତି ଦିଗରେ ଲାଗିଥିଲେ, ସେଭଳିଆ ମଣିଷ ଜଣେ ବିଜୁ ପଟ୍ଟନାୟକ ପୁରସ୍କାର ତାଙ୍କୁ ମିଳିଛି, କମଲ ଗାଙ୍ଗୁଲିଙ୍କୁ ମିଳିଥିଲା। ବର୍ତ୍ତମାନ ଆପଣମାନଙ୍କୁ ଜଣାଇବାକୁ ଚାହିଁବି ଯେ ଏଇ କମଲ ଗାଙ୍ଗୁଲି ସ୍ମାରକୀ କ୍ରୀଡ଼ା ପୁରସ୍କାର ଏମିତି ଜଣେ ଦୁଇ ଜଣ ବା ରଶ୍ମିରଞ୍ଜନ କିମ୍ବା ପଙ୍କଜ ପଟ୍ଟନାୟକ, ନିକୁଞ୍ଜ ମହାନ୍ତି ଏମିତି ବସିକରି ବାଛନ୍ତି ନାହିଁ, ତା ପାଇଁ ଏକ ନିର୍ଦ୍ଦିଷ୍ଟ ରହିଛି ଚୟନ ସମିତି। ଏବଂ ଏଥରର ଯେଉଁ ଚୟନ ସମିତିରେ ସାମିଲ ହେଇଥିଲେ, ଚୟନ ସମିତିରେ ଥିଲେ ଏ ବର୍ଷ 2024ର ବରିଷ୍ଠ କ୍ରୀଡ଼ା ସାମ୍ବାଦିକମାନଙ୍କ ଭିତରେ ସାମିଲ ଥିଲେ ସୁରେଶ ସ୍ୱାଇଁ, ସଞ୍ଜୀବ ବିଶ୍ୱାଳ, ତପନ ସ୍ୱାଇଁ, ସମୀକ୍ଷା ପଟ୍ଟନାୟକ, ସମୀର ରାଉତ, ଶକ୍ତିପ୍ରକାଶ ନନ୍ଦ, ଉମାକାନ୍ତ ମିଶ୍ର।
ରବିବାର ଛୁଟି ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କ ଭିଡ଼। ମିଳିଲାନି ଟିକେଟ୍, ଅସନ୍ତୋଷ ତୀବ୍ର। ନିରାଶରେ ଫେରିଗଲେ ବହୁ ପର୍ଯ୍ୟଟକ। ଏଏସ୍ଆଇର ଅବହେଳା ପାଇଁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ଲୋକେ। ଛୁଟି ଦିନ ଥିବାରୁ ଟିକେଟ୍ କାଉଣ୍ଟର ଆଗରେ ଆଜି ପର୍ଯ୍ୟଟକଙ୍କର ଭିଡ଼ ଲାଗିଥିଲା। ବହୁ ଦୂରରୁ ଆସିଥିବା ପର୍ଯ୍ୟଟକ ନିରାଶ ହୋଇଥିଲେ। ଟିକେଟ୍ କାଉଣ୍ଟର ଆଗରେ ଧାଡ଼ି ଲଗାଇଥିଲେ। ହେଲେ ପର୍ଯ୍ୟାପ୍ତ ପରିମାଣର ଟିକେଟ୍ ନଥିବାରୁ ଘଣ୍ଟା ଘଣ୍ଟା ଧରି ଟିକେଟ୍ କାଉଣ୍ଟର ବନ୍ଦ ରହିଥିଲା। ବହୁ ସମୟ ଲାଇନ୍ରେ ରହି ଲୋକେ ହଇରାଣ ହୋଇଥିଲେ। ଆଉ ଏହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପ୍ରବେଶ ପଥକୁ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଦ୍ୱାର ସୁରକ୍ଷାକର୍ମୀ ବନ୍ଦ କରିଥିବାରୁ ପର୍ଯ୍ୟଟକ ଠେଲାପେଲା ମଧ୍ୟ କରିଥିଲେ। କୋଣାର୍କ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଏଏସ୍ଆଇର ଅପାରଗତା ଓ ତ୍ରୁଟିପୂର୍ଣ୍ଣ ପରିଚାଳନା ବର୍ଷର ଅନେକ ସମୟରେ ଏଭଳି ଅବ୍ୟବସ୍ଥା ସୃଷ୍ଟି କରୁଛି। ଏହାର ସମାଧାନ ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ।